ଯୋଡ଼ାରେ ଗୋଷ୍ଠୀ ସଂଘର୍ଷ ଘଟଣା ପରେ ଲାଗି ରହିଛି ଉତ୍ତେଜନା। ଅଧିକ ଗଣ୍ଡଗୋଳ ଆଶଙ୍କାରେ ସାରା କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଯୋଡ଼ା ସହରରେ 144 ଧାରା ଜାରି ସହିତ 14 ପ୍ଲାଟୁନ୍ ପୋଲିସ ମୁତୟନ। ଗଛ ଡାଳ ପଡ଼ି ଆହତ ଯୁବକଙ୍କ ମୃତ୍ୟୁକୁ ନେଇ ନୀଳଗିରିରେ ଉତ୍ତେଜନା। ବସ୍ଷ୍ଟାଣ୍ଡ ନିକଟରେ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଗତ ମାର୍ଚ୍ଚ 3ରେ ବନ ବିଭାଗ ତତ୍ତ୍ୱାବଧାନରେ ଗଛ କଟା ବେଳେ ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ବିଶାଖାପାଟଣା ପଲାସା ମୁଖ୍ୟ ଲାଇନରେ ବଡ଼ ଧରଣର ରେଳ ଦୁର୍ଘଟଣା। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସର ଧକ୍କାରେ ଚାଲିଗଲା 5 ଜଣଙ୍କର ଜୀବନ, ଜଣେ ଗୁରୁତର। କୋଏମ୍ବାଟୁର ଶିଳଚର ଏକ୍ସପ୍ରେସରେ ଯାତ୍ରା କରୁଥିବା କିଛି ବ୍ୟକ୍ତି ଚେନ୍ ପୁଲିଂ କରି ରେଳ ଧାରଣା ପାର କରୁଥିବା ବେଳେ ଘଟିଲା ଅଘଟଣ। ଝାଡ଼ଖଣ୍ଡ ଦେଓଘର ରୋପୱେ ଅଘଟଣ। 2000 ଫୁଟ ଉପରେ ବିପଜ୍ଜନକ ଭାବରେ ଝୁଲି ରହିଛନ୍ତି 13ରୁ ଅଧିକ ପର୍ଯ୍ୟଟକ, 32 ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ଓ ସେନା ମୁତୟନ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ସୋରେନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କେବଳ କେବୁଲ କାର୍ ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ରୁଷ ୟୁକ୍ରେନ ଘବାଘୋଟ ଯୁଦ୍ଧ ମଧ୍ୟରେ ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ମାନସ ମନ୍ଥନ। ଭର୍ଚୁଆଲ ଯୋଗେ ସ୍ଥିତିର ଗମ୍ଭୀରତାକୁ ନେଇ ଆଲୋଚନା କରି ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମୋଦି କହିଲେ, ଆମେରିକା ସହିତ ଭାରତର ମିତ୍ରତା ଅତି ନିବିଡ଼। ୟୁକ୍ରେନକୁ ଭାରତର ମାନବୀୟ ସହାୟତାକୁ ବାଇଡେନଙ୍କ ପ୍ରଶଂସା। ନୱାଜଙ୍କ ଭାଇ ସେହବାଜଙ୍କ ହାତକୁ ଆସିଲା ପାକିସ୍ତାନର ଶାସନ ଡୋରି। ଇମ୍ରାନ କ୍ଷମତାରୁ ଯିବା ପରେ ସେହବାଜ ହେଲେ ନୂଆ ପ୍ରଧାନମନ୍ତ୍ରୀ। ତେଣେ ଇମ୍ରାନଙ୍କ ତେହରିକ ଇନସାଫର ସବୁ ସାଂସଦଙ୍କ ଇସ୍ତଫା। ଚୋରଙ୍କ ସହିତ ସଂସଦରେ ବସିବନି କହି ଇସ୍ତଫା ଦେଲେ ଇମ୍ରାନ। କହିଲେ, ତୁରନ୍ତ ହେଉ ନିର୍ବାଚନ, ଲୋକେ ବାଛନ୍ତୁ ନୂଆ ପ୍ରଧାନମନ୍ତ୍ରୀ। ରାଜ୍ୟରେ ବଢୁଛି ରୌଦ୍ର ତାପ। ଅସହ୍ୟ ଗରମରେ ଆଉଟୁପାଉଟୁ ଲୋକେ। 40 ଡିଗ୍ରୀ ପାର ପରେ ରାଜ୍ୟର 12 ସହର। ବାରିପଦା ରାଜ୍ୟର ସବୁଠୁ ତପ୍ତ ସହର। ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁରରେ ମୁଣ୍ଡ ଫଟା ଖରା। ଏବଂ ବ୍ରିଟେନ ମହାରାଣୀଙ୍କ ଠାରୁ ବି ଧନୀ ଭାରତୀୟ ବଂଶୋଦ୍ଭବ ମହିଳା। ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଠାରୁ ଧନୀ ବ୍ରିଟେନ ଅର୍ଥମନ୍ତ୍ରୀ ଋଷି ସୁନାଙ୍କର ପତ୍ନୀ ଅକ୍ଷତା ମୂର୍ତ୍ତି। ଇନଫୋସିସ୍ର କୋ ଫାଉଣ୍ଡର ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କର ଝିଅ ହେଉଛନ୍ତି ଅକ୍ଷତା। କମ୍ ଟ୍ୟାକ୍ସ ଦେବା ଯୋଗୁଁ ସମ୍ପତ୍ତି ବଢୁଥିବା ବିପକ୍ଷ ପାର୍ଟିର ଅଭିଯୋଗ, ଋଷି ସୁନାଙ୍କ ଖଣ୍ଡନ।